କରାଯାଇଛି, ଅଭିନନ୍ଦନ, କିନ୍ତୁ ଠିକ୍ ଭାବେ କରାଗଲାନି। 70 ବର୍ଷରୁ ଯିଏ ଅଧିକ ବୟସ୍କ ହେଇଥିବ ତାକୁ ଦିଆଯିବ ଆୟୁଷ୍ମାନ। ଆଜିକାଲି ତ 60-65 ବର୍ଷ ଭିତରେ ବହୁତ ଲୋକ ଚାଲି ଯାଉଛନ୍ତି। କାହାର ହାର୍ଟରେ କିଏ ଚାଲି ଯାଉଛି, କିଏ କିଡ଼ନୀରେ ଚାଲି ଯାଉଛି, କିଏ କ୍ୟାନ୍ସରରେ ଚାଲି ଯାଉଛି, କିଏ ବ୍ଲଡ଼ ପ୍ରେସର ଚାଲି ଯାଉଛି, କିଏ ସୁଗରରେ ଚାଲି ଯାଉଛି। ଆଉ 70 ବର୍ଷର କେତେ ପରସେଣ୍ଟେଜ ଲୋକ ରହିବେ ଯେ ଆୟୁଷ୍ମାନ ଭତ୍ତା ପାଇବେ 5 ଲକ୍ଷ? ଏଗୁଡ଼ାକ ଠିକ୍ ହେଲାନି। ହଁ, 70 ବର୍ଷ ପୂର୍ବ ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ପାଇବେ ଅଭିନନ୍ଦନ, କିନ୍ତୁ 80% ଲୋକ ଏହାର ସୁବିଧା ପାଇବେ।
ତଥାପି ବାହା ବାହା ନେଉଛି ବିଜେପି।
ଏ ମିଛରେ, ଏଗୁଡ଼ା କିଛି ନୁହଁ। 80 ଭାଗ ଲୋକ ଏଥିରେ କୌଣସି ସୁବିଧା ପାଇପାରିବେନି। ମାତ୍ର 20 ଭାଗ ଲୋକ 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେଇମାନେ 5 ଲକ୍ଷ ଟଙ୍କା ପାଇବେ ହେଲ୍ଥ ସାହାଯ୍ୟ। କିନ୍ତୁ 80% ଲୋକ ରହିଗଲେ ବାହାରେ, କୌଣସି ପ୍ରକାରର ସାହାଯ୍ୟ ପାଇପାରିଲେନି। ସେ ପାଆନ୍ତୁ, କେତେ ପରସେଣ୍ଟ ରହିବେ ଆଉ? ମାତ୍ର 20% ଲୋକ ରହିଲେ 70 ଉପରକୁ, ଆୟୁଷ୍ମାନ ସେଥିରେ ପାଇଲେ। କିନ୍ତୁ 80 ଭାଗ ଗରିବ, ଖଟିଖିଆ, ମୂଲିଆ, ଜନସାଧାରଣ, ଚାଷୀ, ସରକାରୀ କର୍ମଚାରୀ, ରିଟାୟାର୍ଡ କର୍ମଚାରୀ, ସେମାନେ ତ ପାଇପାରିଲେନି ନା। ତେଣୁ ଏ ଆୟୁଷ୍ମାନ ଯୋଜନା ଟୋଟାଲ ଫେଲୁଅର। ମାତ୍ର 20% ଓଡ଼ିଶାର ଲୋକ ସୁବିଧା ପାଇବେ, 80 ଭାଗ ଲୋକ ପାଇବାର ସମ୍ଭାବନା ନାହିଁ।